5 ଦଫା ଦାବି ନେଇ ଆମରଣ ଅନଶନରେ ଆନ୍ଦୋଳନରେ ବସିଲେ ଜେଲ କର୍ମଚାରୀ। 1974 ମସିହାରୁ ଜେଲ କର୍ମଚାରୀମାନଙ୍କୁ କମ ଦରମା ପ୍ରଦାନ କରାଯାଉଛି। ଓ୍ବାର୍ଡ଼ରମାନଙ୍କ ଗ୍ରେଡ ପେ 1900ରୁ 2000 ଏବଂ ଚିଫ ଓ୍ବାର୍ଡ଼ରମାନଙ୍କ ଗ୍ରେଡ ପେ 2000ରୁ 2400କୁ ବୃଦ୍ଧି କରିବାକୁ ପୂର୍ବରୁ ରାଜ୍ୟ ଜେଲ କର୍ମଚାରୀ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ପାଖରେ ଦାବି କରାଯାଇଛି। ଜେଲ କର୍ମଚାରୀ ସଂଘର ଦାବି ପୂରଣ କରିବା ପାଇଁ ସେପ୍ଟେମ୍ବର 13ରୁ 24 ତାରିଖ ଯାଏଁ ଜେଲ କର୍ମଚାରୀମାନେ ସମଗ୍ର ରାଜ୍ୟରେ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିଥିଲେ। ତଥାପି ସରକାର ଶୁଣିଲେନି। ତେଣୁ ଆଜିଠାରୁ ସମଗ୍ର ରାଜ୍ୟରେ ଜେଲ କର୍ମଚାରୀମାନେ ଜେଲ ଗେଟ୍ ସମ୍ମୁଖରେ ଆମରଣ ଅନଶନରେ ବସି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନ ସମୟରେ କୌଣସି କର୍ମଚାରୀ ମୃତାହତ ହେଲେ ଜେଲ ପ୍ରଶାସକ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି କଡ଼ା ଚେତାବନୀ ଦେଇଛି ଜେଲ କର୍ମଚାରୀ ସଂଘ।
ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ସଂଘୀୟ ଏକତା ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ସରକାର, ତମେ ଆମ ଦାବି ମାନି ନିଅ, ମାନି ନିଅ, ମାନି ନିଅ।
ମୋ ନାଁ ହେଉଛି ଧନେଶ୍ବର ମହାରଣା। ମୁଁ ୱାର୍ଡ଼ର ଭାବେ ବରଗଡ଼ ଜେଲରେ କାମ କରୁଛି, କିନ୍ତୁ ବର୍ତ୍ତମାନ ମୁଁ ଅଲ୍ ଓଡ଼ିଶା ଜେଲ୍ ଏମ୍ପ୍ଲୟିଜ୍ ଆସୋସିଏସନ୍ର ମୁଁ ଜେନେରାଲ ସେକ୍ରେଟାରୀ ଅଛି, ସାଧାରଣ ସମ୍ପାଦକ। ଅଲ୍ ଓଡ଼ିଶାର ସବୁ ଜେଲ୍ ମାନଙ୍କରେ ଆମର 13 ତାରିଖରୁ କଳା ବ୍ୟାଜ୍ ପରିଧାନ କରାଯାଇଥିଲା ସରକାରଙ୍କୁ ସବୁ ଦାବି ଜଣାଇକି। କିନ୍ତୁ ଯେଉଁ ଦାବି ଗୁଡ଼ାକ ଥିଲା, ସେଇ ଦାବି ଗୁଡ଼ାକ ହେଉଛି ଆମର ୱାର୍ଡ଼ରମାନଙ୍କ ଗ୍ରେଡ୍ ପେ 1900ରୁ 2000କୁ ବୃଦ୍ଧି କରିବାର ଲାଗି, ଚିଫ୍ ୱାର୍ଡ଼ରଙ୍କ ଦରମା 2000, ଗ୍ରେଡ୍ ପେ 2000ରୁ 2400 ବୃଦ୍ଧି କରିବା, ୱାର୍ଡ଼ରରୁ ଚିଫ୍ ହେଡ଼ୱାର୍ଡ଼ରକୁ ପଦୋନ୍ନତି ପୁରୁଣା ନିୟମ 2012 ଲାଗୁ କରିବା, ଉପଖଣ୍ଡ ସ୍ତର ଜେଲକୁ ବଦଳି ନ କରିବା ପାଇଁ ଥିବା ନିୟମକୁ ପରିବର୍ତ୍ତନ କରିବା, କର୍ମଚାରୀମାନଙ୍କ ଖାଦ୍ୟ ଭତ୍ତା 400 ଟଙ୍କାରୁ 1400 ଟଙ୍କାକୁ ବୃଦ୍ଧି କରିବା, 13 ମାସିଆ ଦରମା ବୃଦ୍ଧି ପାଇଁ ଆମେ ସରକାରଙ୍କୁ ଦାବି ଜଣାଇଥିଲୁ। ସେହି ଦାବି ଅନୁସାରେ ଆମେ 13 ତାରିଖରୁ କଳା ବ୍ୟାଜ୍ ପରିଧାନ କରିଥିଲୁ, 24 ପର୍ଯ୍ୟନ୍ତ କଳା ବ୍ୟାଜ୍ ପରିଧାନ କଲୁ। କିନ୍ତୁ 24 ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ ନ କରିବାରୁ ଆମେ 25 ତାରିଖରୁ ଆଜି ଆମରଣ ଅନଶନରେ ବସୁଛୁ। ଅଲ୍ ଓଡ଼ିଶା ସମସ୍ତ ଜେଲ୍ ଗୁଡ଼ିକରେ, ସବୁ ଜେଲ୍ ସମ୍ମୁଖରେ ଆମର ଷ୍ଟାଫ୍ ଭାଇମାନେ ସମସ୍ତେ ବିନା ଖାଦ୍ୟ ଗ୍ରହଣ କରି ନିଜ ନିଜ ଡ୍ୟୁଟି ସାରିକି ଗେଟ୍ରେ ସମ୍ମୁଖରେ ବସିକିରି ଅନଶନ ଚାଲିଅଛି। ଏଟା ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଏଇ ଅନଶନ ଚାଲୁ ରହିବ। ଜଣେଇଥିଲୁ ଆମର 5 ଦଫା ଦାବି ନେଇକି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ ନ ହେବାରୁ ଆମେ ଗତ 13 ତାରିଖରୁ
ମୋ ନାଁ କାମିନୀବାଳା ନନ୍ଦ, ମୁଁ ଫିମେଲ୍ ୱାର୍ଡ଼ର ଅଛି ବରଗଡ଼ ଜିଲ୍ଲା କାରାଗାରରେ।
ଡିଷ୍ଟ୍ରିକ୍ଟ ଜେଲରେ କାଣା ସମସ୍ୟା ରହୁଛି ଆପଣଙ୍କର ସବୁ?
କଳା ବ୍ୟାଜ୍ ପିନ୍ଧି 24 ପର୍ଯ୍ୟନ୍ତ କଳା ବ୍ୟାଜ୍ ପିନ୍ଧିବା ପାଇଁ ନୋଟିସ୍ ବି ଦେଇଥିଲୁ।
ଆମର ଦାବି ପୂରଣ ଲାଗି ଆମେମାନେ ଆଜି ଷ୍ଟ୍ରାଇକ୍ରେ ବସିଛୁ।
ଆଉ ସେଟା କଳା ବ୍ୟାଜ୍ ପିନ୍ଧିକି ଆମେ ନିଜ ନିଜ ଡ୍ୟୁଟି ବି କଲୁ।
ଆମର ୱାର୍ଡ଼ର ମାନଙ୍କର ଗ୍ରେଡ୍ ପେ 19,000ରୁ 2000କୁ କରିବା ଲାଗି କୁହାଯାଉଛି ଏବଂ ଗ୍ରେଡ୍ ପେ 2000ରୁ 24,000କୁ ବୃଦ୍ଧି, ଆଉ ୱାର୍ଡ଼ରମାନଙ୍କୁ ଚିଫ୍ ୱାର୍ଡ଼ର ପଦୋନ୍ନତି ପୂରଣ ନିୟମ ହେଉଛି 2012କୁ ଲାଗୁ କରିବା ଲାଗି, ଆଉ
24 ପର୍ଯ୍ୟନ୍ତ କୌଣସି ପ୍ରକାର ସରକାର କୌଣସି ଆଲୋଚନା ପାଇଁ ଆମକୁ କିଛି ଡକାଗଲା ନାହିଁ କିମ୍ବା ଆମ ଦାବି ପୂରଣ ପାଇଁ କିଛି ପଦକ୍ଷେପ ନିଆଗଲା ନାହିଁ। ଯାହାଫଳରେ ଆମେ 25 ତାରିଖରୁ ଆମେ ସମସ୍ତେ ସମସ୍ତ ଜେଲ୍, ଓଡ଼ିଶାର ସମସ୍ତ ଜେଲ୍ ଭାଇମାନେ, ଆମର ଯେତିକି ୱାର୍ଡ଼ର ହେଡ଼୍ ୱାର୍ଡ଼ର ଅଛନ୍ତି, ସମସ୍ତେ ଅନଶନରେ ଅଛୁ। ଆମେ ବର୍ତ୍ତମାନ ଡ୍ୟୁଟି କରିକି ବିନା ଖାଦ୍ୟପେୟ ଗ୍ରହଣ କରିକି ଅନଶନରେ ବସିଛୁ।
ଉପଖଣ୍ଡ ସ୍ତର ଜେଲକୁ ବଦଳି ନ କରିବା ପାଇଁ ଥିବା ନିୟମକୁ ପରିବର୍ତ୍ତନ କରାଯାଉ।
ଯେତେ ଦିନ ପର୍ଯ୍ୟନ୍ତ ଆମର ଯେଉଁ ଦାବି ଗୁଡ଼ାକ ଅଛି, ସେ ଦାବି ଗୁଡ଼ାକ ପୂରଣ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ବସିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
କର୍ମଚାରୀଙ୍କର ଖାଦ୍ୟ ଭଡ଼ା 400 ଟଙ୍କାରୁ 1400 ଟଙ୍କାକୁ ବୃଦ୍ଧି କରାଯାଉ, 13 ମାସିଆ ଦରମାକୁ ବୃଦ୍ଧି କରାଯାଉ, ଆଉ
ଆମର ଦାବି ଗୁଡ଼ିକ ହେଲା ଗ୍ରେଡ୍ ପେ, ୱାର୍ଡ଼ରମାନଙ୍କ ଗ୍ରେଡ୍ ପେ 1900ରୁ 2000କୁ ବୃଦ୍ଧି କରିବା ପାଇଁ, ଚିଫ୍ ୱାର୍ଡ଼ରଙ୍କ ଦରମା 2000ରୁ 2400କୁ ବୃଦ୍ଧି କରିବା, ଆଉ ୱାର୍ଡ଼ରମାନଙ୍କ ପ୍ରମୋସନ ସିଷ୍ଟମରେ ଏବେ ଯେଉଁ ପରୀକ୍ଷା ସିଷ୍ଟମ ଅଛି ତାକୁ ବନ୍ଦ କରିବା।
ତା 13/9/2023 ରିଖ ଠାରୁ ତା 24/9 2000 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ ସହିତ ଶୃଙ୍ଖଳା ସହ ନିଜ ନିଜ କର୍ତ୍ତବ୍ୟକୁ ସମ୍ପାଦନ ଆମେ କରୁଛୁ।
ଆଗରୁ କେବେ ପରୀକ୍ଷା ସିଷ୍ଟମ ନଥିଲା। ଦୀର୍ଘ 30-35 ବର୍ଷ ହେଲା ଆମେ ଚାକିରି କରିବା ଭିତରେ କେବେ ପରୀକ୍ଷାର କୌଣସି ଆବଶ୍ୟକତା ନଥିଲା କି ହେଉନଥିଲା, କିନ୍ତୁ ଏବେ ତାହା ଗୋଟେ ଆମକୁ ଲଦି ଦିଆଯାଇଛି।
ଏହି ସମୟରେ ଯଦି ଦାବି ପୂରଣ ନ ହୁଏ, ତେବେ 25/9/2023 ରିଖ ଠାରୁ ବିନା ଆହାରରେ ଶୃଙ୍ଖଳାଗତ ସହିତ କର୍ତ୍ତବ୍ୟ କରିବା ସଙ୍ଗେ ସଙ୍ଗେ ଜେଲ୍ ଗେଟ୍ ସମ୍ମୁଖରେ ଧାରଣା ଦେଇ ଆମରଣ ଅନଶନ କରାଯିବ।
ଏଟାକୁ ବନ୍ଦ କରିବା ପାଇଁ ଆମର ଦାବି ଅଛି। ତୃତୀୟରେ ହେଲା ଉପଖଣ୍ଡ ମାନେ ସବ୍ ଡିଭିଜନ ସ୍ତରରେ ଯେଉଁ ଜେଲ୍ ଅଛି, ନିଜ ଘର ସବ୍ ଡିଭିଜନ ଘରୋଇ ଜେଲକୁ ସେମାନେ ଯାଇପାରିବେ ନାହିଁ, ଏମିତି ଗୋଟେ ନିୟମ କରାହେଇଛି, ଯାହାଫଳରେ ଆମେ ନିଜ ପରିବାରଠାରୁ ଦୂରେ ରହିକି ସବୁବେଳେ ଡ୍ୟୁଟି କରୁଛୁ।
ଏହି ଅନଶନ ବା ଧର୍ମଘଟ ସମୟରେ କୌଣସି କର୍ମଚାରୀ ମୃତାହତ ହେଲେ ସେଥିପାଇଁ ପ୍ରଶାସନ, ରାଜ୍ୟ ସରକାର ଦାୟୀ ରହିବେ।
ଆମ ଗଞ୍ଜାମ ଜେଲରେ 100 200 କିଲୋମିଟର ରହିକି ଡ୍ୟୁଟି କରୁଛୁ। ପାରିବାରିକ ସମସ୍ୟା ସବୁ ସମାଧାନ କରିବାରେ ବହୁତ।
ଏହା ହେଉଛି।